ଓଡ଼ିଶାରେ ଖାଲି ପଡ଼ିଛି ଅଧିକାଂଶ ପୋଲିସ ପଦବୀ। ତେବେ ପୋଲିସ ପଦବୀ ମଧ୍ୟରେ 12,000 ପାଖାପାଖି ପଦବୀ ଖାଲି ପଡ଼ିଛି। କେବଳ ଆମେ ଯଦି କହିବା ଆମର ଓଡ଼ିଶା ଡିଷ୍ଟ୍ରିକ୍ଟ ପୋଲିସ ତାହା ନୁହେଁ, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ ଆପଣଙ୍କର ପଦବୀ ଖାଲି ପଡ଼ିଛି। ତେବେ ଏଇ ଯେଉଁ ପଦବୀ ସବୁ ଖାଲି ପଡ଼ିଛି, ଏସବୁ ରିକ୍ରୁଟମେଣ୍ଟ ଆସିବ, ଏଇସବୁ ଜିନିଷ ଆପଣଙ୍କୁ ଅଧିକାଂଶ ସମୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇ ଆସିଥାଏ। ତେବେ ହୁଏତ ଆପଣମାନଙ୍କ ମଧ୍ୟରେ ବହୁତ ସାରା ପିଲା ଏହାକୁ ଟିକେ ଖାମଖିଆଲି କରନ୍ତି କି ଭାବନ୍ତି, ନାଇଁ, ଏମିତି ତ ଆମେ ଶୁଣିବାକୁ ପାଉଛୁ, ତ ଇଏ ଏମିତି ହେବ। ଦେଖ ଭାଇ, ସମୟ ଗୋଟେ ଏମିତି ଏକ ଜିନିଷ, କେତେବେଳେ ଆପଣଙ୍କ ପାଖକୁ ସମୟ ଆସିକି ଆପଣଙ୍କ ପାଖରୁ ଚାଲିଯିବ, ଆପଣ ବି ଜାଣିପାରିବେନି। ତେବେ ସେଥିପାଇଁ ଆପଣ ନିଜକୁ ପ୍ରିପାରେସନ୍ କରନ୍ତୁ, କାହିଁକିନା ବିଗତ ସରକାର ଭିତରେ ଯେଉଁ ରିକ୍ରୁଟମେଣ୍ଟ ସବୁ ହେଇନଥିଲା, ବହୁତ ସାରା ପଦବୀ ଖାଲି ପଡ଼ିଥିଲା, ଆଉ ଏମିତି ବହୁତ ସାରା ପିଲାମାନଙ୍କର ଏଜ୍ ଓଭର ହେଇଯାଇଛି, ଯେଉଁମାନେ ମାନେ ଓଡ଼ିଶାର ଅଭିଶପ୍ତ ସନ୍ତାନ କହିଲେ ଚଳିବ। ତେବେ ସେଇମାନଙ୍କର କାହାଣୀ ଶେଷ, ମାନେ ସେମାନଙ୍କର ତ ଆଉ କୌଣସି ପ୍ରକାର ଆଉ ସେମାନଙ୍କୁ ଆଉ ସୁଯୋଗ ମିଳିନପାରେ। କିନ୍ତୁ ଏବେ ଯେଉଁ ନୂଆ ଯୁବପିଢ଼ିମାନେ ଆସୁଛ, ଯେଉଁ ଲାଇନ୍କୁ ଆସୁଛ, ତୁମେମାନେ ମଧ୍ୟ ସେମିତି କିଛି କର ନାହିଁ, ଯେଉଁଟା ପ୍ରିପାରେସନ୍କୁ ଟିକେ ଜୋରଦାର କରନ୍ତୁ, କାହିଁକିନା ଏବେ କମ୍ପିଟିସନ୍ ଲେଭେଲ୍ ବଢ଼ିଲାଣି। ଆଉ ମୁଁ ଆଜି ଆପଣମାନଙ୍କୁ ଶୁଣିବା ପାଇଁ ଯାଉଛି କି ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ମୁହଁରେ ଘୋଷଣା କଲେ କି
ଗତ ସରକାରରେ ଏ ଗୃହ ବିଭାଗର ଅନେକ ପୋଲିସ ପଦବୀ ଅଧିକାରୀ ଏସବୁ ପୂରଣ କରିବାରେ ବହୁତ କମି ଥିଲା। ଆଉ ଯେଉଁଥିପାଇଁ କି ଆମ ସରକାର ଆସିଲା ପରେ ବର୍ତ୍ତମାନ ତ୍ୱରିତ ପର୍ଯ୍ୟାୟରେ ତାହାର ପୂରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିରେ ପାଖାପାଖି 12,000 ଖାଲି ଥିବା ପଦବୀ ଆମେ ପୂରଣ କରିବା ପାଇଁ ଯାଉଛୁ ଏବଂ ସେଥିରେ ମଧ୍ୟ ଆମେ ଓଡ଼ିଶା ଷ୍ଟେଟ୍ ଷ୍ଟ୍ରାଇକିଂ ଫୋର୍ସ, OSSF, ଯେଉଁଥିରେ 3003 ଜଣଙ୍କୁ ନିଯୁକ୍ତି ଦେବା ଏବଂ ଗୋଟିଏ ଫୋର୍ସ ତିଆରି କରିବା ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାରଙ୍କର ଏବଂ ଓଡ଼ିଶା ଇଣ୍ଡଷ୍ଟ୍ରି ସିକ୍ୟୁରିଟି ଫୋର୍ସ, ଯେଉଁଥିରେ 3000 ଆମେ ଯବାନଙ୍କୁ ନିଯୁକ୍ତି ଦେବା। ଟ୍ରାଫିକ୍ କର୍ମଚାରୀ, ଯେଉଁଥିରେ କି ସେଥିରେ ମଧ୍ୟ 2000 ଲୋକଙ୍କୁ ଆମେ ନିଯୁକ୍ତି ଦେଉଛୁ। ଟ୍ରାଫିକକୁ ଆଜି ଦିନରେ ଭୁବନେଶ୍ୱର, କଟକ ଭଳିଆ ବଡ଼ ବଡ଼ ଯେତେବେଳେ ସିଟି ହେଲାଣି, ତାର ଆବଶ୍ୟକତା ଦୃଷ୍ଟିକୋଣରୁ ହୋମଗାର୍ଡ଼ରେ 5000 ଏବଂ ପ୍ରସିକ୍ୟୁସନ୍ କ୍ୟାଡର ପାଇଁ ମଧ୍ୟ 267 ଜଣଙ୍କୁ ନିଯୁକ୍ତି ଦେବା, ଫରେନ୍ସିକ୍ ପଦରେ 254 ଜଣଙ୍କୁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଏମିତି ମିଶାଇଲେ ପାଖାପାଖି 12,000ରୁ ଅଧିକ ନିଯୁକ୍ତି ଦେବା। ଏହା କରିବା ଦ୍ୱାରା ଆମେ ଆଜିର ଦିନରେ ବିଶେଷ କରି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଆହୁରି କଣ୍ଟ୍ରୋଲ
କି ଏଇ ଯେଉଁ ବିଗତ ସରକାର ଭିତରେ ଯେଉଁ ପଦବୀ ସବୁ ଖାଲି ପଡ଼ିଛି, ତାକୁ ଆମେ ପୂରଣ କରିବୁ ଖୁବ୍ ଶୀଘ୍ର। ଆଉ ଇଏ ପଦବୀ ଖୁବ୍ ଶୀଘ୍ର ହେବ, ୟା ନିଯୁକ୍ତି ପ୍ରକ୍ରିୟା ଷ୍ଟାର୍ଟ ହେଇସାରିଛି। ତେବେ ଆପଣମାନେ ସମସ୍ତେ ଏବେଠାରୁ ପ୍ରିପାରେସନ୍ କରନ୍ତୁ। ଆଉ ପ୍ରିପାରେସନ୍କୁ ନେଇକି ମୁଁ ଆପଣଙ୍କୁ ସବୁବେଳେ ଗୋଟେ କଥା କହି ଆସୁଛି, ଆପଣମାନେ ସେଲ୍ଫ ଷ୍ଟଡି ଅଧିକାଂଶ କର ଭାଇ। ସେଲ୍ଫ ଷ୍ଟଡି ହିଁ ଆପଣଙ୍କୁ ସେଲ୍ଫ କନଫିଡେନ୍ସ ଦେଇଥାଏ। ଆପଣମାନେ ସେଲ୍ଫ ଷ୍ଟଡି ସହିତ ୟୁଟ୍ୟୁବରେ ମଧ୍ୟ ବହୁତ ସାରା ଫ୍ରି କଣ୍ଟେଣ୍ଟ ରହୁଛି, ଆପଣମାନେ ତାକୁ ମଧ୍ୟ ନଲେଜ ନେଇପାରିବେ। ଆପଣମାନେ କୌଣସି ପ୍ରକାର କାହାରି କଥାରେ ଆପଣମାନେ ମାନେ ପଢ଼ିକି ଆପଣମାନେ ବିଭିନ୍ନ ପ୍ରକାର ସବୁ ପେଡ୍ ବ୍ୟାଚ୍ ଜଏନ୍ କରୁଛନ୍ତି, ଠିକ୍ ଅଛି, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବେ। କିନ୍ତୁ ମୋ କହିବାର କଥା ଏହା ଯେ ଯେଉଁ ଜିନିଷରେ ଆପଣମାନେ କିଛି ଫାଇଦା ପାଉଛନ୍ତି, ସେଇ ସବୁ ଜିନିଷ କରନ୍ତୁ। ତା ମାନେ ମୁଁ କହୁନି କି କୌଣସି ପ୍ରକାର ବହି କିଣି ନିଅ। ଦେଖ, ଆପଣମାନେ ଜାଣିଥିବେ ବିଭିନ୍ନ ପ୍ରକାର ପବ୍ଲିକେସନ୍ ବହି ସବୁ ଅଛି। ତେବେ ଆପଣମାନଙ୍କ ନିଜର ପସନ୍ଦ ଅନୁଯାୟୀ ଯେଉଁ ଯେଉଁ ବହିକି ଆଣିକି ପଢ଼ିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବେ। କିନ୍ତୁ ଯେଉଁଟା ମୁଁ ନିଜେ ରିଭ୍ୟୁ କରୁଛି, ଯେଉଁ ଜିନିଷଟା ମୁଁ ନିଜେ ଜାଣୁଛି, ହଁ, ଏଇ ଜିନିଷଟା ଠିକ୍ ଅଛି, ଏ ବହିଟା ଭଲ ହେବ, ଯେଉଁଟାକି ଏଇ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତ ସେଇ ଜିନିଷଟା ମୁଁ ଆଡ଼ଭାଇସ୍ ଆପଣଙ୍କୁ ଦେଉଛି। ଯେହେତୁ ଏଇ ଯେଉଁ ଡିଫେନ୍ସ ଚ୍ୟାନେଲ୍ ଆପଣଙ୍କୁ ଡିଫେନ୍ସ ରିଲେଟେଡ଼ ତ ଅଧିକାଂଶ ମୋର ଅଭିଜ୍ଞତା ରହିଛି, ଯେଉଁଟା ଫ୍ରେଣ୍ଡସ୍ ମୋ ପାଖରେ ବହୁତ ଭଲ କଣ୍ଟେଣ୍ଟରେ ଆପଣମାନଙ୍କର ଓଡ଼ିଶା ପୋଲିସର ବହି ଅଛି, ଯେଉଁ ବହି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଆପଣମାନେ ଏଇ ବହିକୁ ନେଇକି ଆପଣମାନେ ପଢ଼ାପଢ଼ି କରିପାରିବେ। ୟାର କମ୍ବୋ ଛଅଟି ବହି ରହୁଛି, ଛଅଟି ପିସ୍ ରହୁଛି, ଆପଣଙ୍କର ସିଲାବସ୍କୁ ପୁରା କଭର କରିଛି। ତେବେ ଆପଣମାନେ ଏସବୁ ଜିନିଷକୁ ନେଇକି ଆପଣ ପଢ଼ାପଢ଼ି ବି କରନ୍ତୁ, ପ୍ରିପାରେସନ୍ କରନ୍ତୁ। ପ୍ରାକ୍ଟିସ୍ ବୁକ୍ ଆପଣମାନଙ୍କ ପାଇଁ, ଯେଉଁଟା ଆପଣମାନଙ୍କୁ ହେଲ୍ପ କରିବା ପାଇଁ ଏଇଟା ଗୋଟେ କରାଯାଇଛି, ତ ବହୁତ ହେଲ୍ପଫୁଲ୍ କରିବ। ଆପଣମାନେ ବହୁତ କମ୍ ମୂଲ୍ୟରେ ଆପଣ ଏଇଟା ପାଇପାରିବେ। ଆଉ ରିକ୍ରୁଟମେଣ୍ଟ ତ ଖୁବ୍ ଶୀଘ୍ର ଆସିବ, କିନ୍ତୁ ଆପଣ ନିଜ ପ୍ରିପାରେସନ୍କୁ ଏବେଠାରୁ ଷ୍ଟ୍ରିକ୍ଟ କରନ୍ତୁ, ଆପଣ ଷ୍ଟ୍ରଙ୍ଗ କରନ୍ତୁ।